ଜୟ ଜଗନ୍ନାଥ ସାଙ୍ଗମାନେ, ସାଇକୃତି ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇଠି ଗୋଟିଏ ନୂଆ ରେସିପି ପାଇଁ ଚାଉଳ ଆଉ ବିରିକୁ 7ରୁ 8 ଘଣ୍ଟା ହେଲା ବତୁରେଇକି ରଖା ହେଇଥିଲା। ସେଇଟାକୁ ବର୍ତ୍ତମାନ ମୁଁ ଗ୍ରାଇଣ୍ଡ କରି ନେଉଛି। ମୋ ବୋଉ ଆଜି ଦେଖେଇବ ନୂଆ ରେସିପି, ଓଡ଼ିଶାର ଜଳଖିଆ ରେସିପି, ସେମାନଙ୍କ ମା ଦାଦି ଟାଇମ୍ର ଏଣ୍ଡୁରି ପିଠା। ଯେତିକି ବିରି ନିଆହେଇଛି, ତା'ର ଡବଲ୍ ଚାଉଳ ନେବେ। ସେଇଟାକୁ 7ରୁ 8 ଘଣ୍ଟା ବତୁରେଇକି ଏମିତି ଟିକେ ମୋଟା ମୋଟା ପେଷ୍ଟ ବାଟି ନେବେ। ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରିବ ମୋ ବୋଉ। ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, କଣ୍ଟିନ୍ୟୁ ଦେଖି ରୁହନ୍ତୁ। ବିରି ଆଉ ଚାଉଳକୁ ଫାଇନ୍ ପେଷ୍ଟ କରିନେବେ, ଅଲଗା ଅଲଗା ରଖିବେ। ତାପରେ ପ୍ରଥମେ ବିରିକୁ କିଛି ସମୟ ଫେଣ୍ଟିବାକୁ ପଡ଼େ, କଲା ପରେ ତାକୁ ମିଶାଯାଏ। ତ ସେଇଟା ବୋଉ ଦେଖେଇବ। ଆଉ ଯଦି ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ସେୟାର, ସବସ୍କ୍ରାଇବ୍, ଲାଇକ୍ କରିବେ ଆଉ କମେଣ୍ଟ କରିବା ଜମା ଭୁଲିବେନି।
ଚାଉଳ ବିରି ବତୁରେଇଥିଲି, 7-8 ଘଣ୍ଟା ବତୁରିଲା। ଚାଉଳ ବିରି ବାଟିଲି, ଏବେ ମିଶେଇଲି, ମିଶେଇବି। ଆଉ ଆଗର କାଳରେ, ଏବେ ଇଡିଲି ପିଠା ବୋଲୁଛନ୍ତି, ଆଗର କାଳରେ ଏଣ୍ଡୁରି ପିଠା ବୋଲୁଥିଲେ ଆମର ବେଳରେ। ଆଗେ ଛାଞ୍ଚ ନଥିଲା, ବିନା ଇଏରେ ଇଡଲି ପିଠା ଛାଞ୍ଚରେ ଦେଖେଇବି, ଆଉ ତମେ ଦେଖିବ ଓଡ଼ିଶାର। ଆମର ଚ୍ୟାନେଲକୁ ସଂସ୍କାର କରିବ।
ସବସ୍କ୍ରାଇବ କରିବ।
ସବସ୍କ୍ରାଇବ କରିବ।
ସବସ୍କ୍ରାଇବ।
ମତେ ଆଉନି। ଯେତିକି ବିରି ପକା ହବ, ତାର ଡବଲ ଚାଉଳ ପକା ହବ। ତାର ଯେତିକି ବିରିକି ଡବଲ ଚାଉଳ।
ଏବେ ଚାଉଳ ମିଶା ହଉଛି ନା?
ଚାଉଳ ମିଶା ହଉଛି।
ଚାଉଳ ବଟା ହେଇଗଲା।
ଚାଉଳ ବଟା ହେଇଗଲା, ଏବେ ମିଶା ହବ।
ଦିଟାକୁ ମୋଟା ମୋଟା ବଟା ହେଇଥିବ। ହଁ, ବେଶୀ ପାଣିଆ ହବନି ନା? ପାଣି ହେଲେ ପତଳା ହେଇଯିବ ଇଡଲି। ଇଡଲି ପକେଇଲା ବେଳକୁ ମୋଟା, ମାନେ ପାଣି ପକେଇକି କରାହବ।
ହଁ, ଟିକେ ଘାଣ୍ଟିଲେ ଆଉ ଇଡଲି ପିଠା ଫୁଲିବ। ରାତି ଆଗ ରହିବ, ସକାଳୁ ଏଣ୍ଡୁରି ପିଠା ହବ ଆମର ଓଡ଼ିଶାର।
ବିନା ଛାଞ୍ଚରେ ଇଡଲି ଏଣ୍ଡୁରି ପିଠା ହବ ନା?
ହଁ, ବିନା ଛାଞ୍ଚରେ। ଏବେ ଇଡଲି ପିଠା କଲେ ହଉଛି।
ଛାଞ୍ଚ ଦରକାର।
ଆଗର କାଳରେ ବିନା ଇଏରେ ଇଡଲି ପିଠା ହଉଥିବ, ଏଣ୍ଡୁରି ପିଠା ହଉଥିବାର ମୁଁ ସେମିତି ଆଗର କାଳରେ ପିଠା ଦେଖେଇବି କରିକି।
ହଉ।
କରିକି ଦେଖେଇବି।
ଗୋଟେ ସାଇଡ଼ରେ ଏଟାକୁ ଏମିତି ପୁରା ଫେଣ୍ଟିବାକୁ ପଡ଼ିବ ଫ୍ଲଫି କରିବା ପାଇଁ।
ବିରି ବଟା ହେଇଗଲା, ଫେଣ୍ଟା ହେଇଗଲା, ଚାଉଳକୁ ବିରିକି ମିଶା ହବ ଏବେ।
ଏଇ ଏତିକି ବିରି ଆମର 2 ଦିନ ପାଇଁ କରାହେଇଛି ନା? ବିରି ଚାଉଳ 2 ଦିନ ହେଇଯିବ, 2 ଦିନ 3 ଦିନ ଯେତିକି ଯାଏ ହେଲା, ଗୋଟେ ଥରରେ ବଟା ହେଇଛି।
ପକେଇଦେ।
ଏଥିରେ ବର୍ତ୍ତମାନ ଲୁଣ ପକା ହେଉଛି। ହେଇଯିବ ନା?
ହେଇଯିବ ପରା, ଥାଉ ତା ଫୋନ।
ହେଇଯିବ। ଚାଉଳ ବିରିକୁ ମିଶେଇକି ଲୁଣ ପକେଇ ଭଲସେ ମିଶେଇ ଦେବ। ମିଶେଇଲା ପରେ ଏଇଟା ଫୁଲିଯିବ ନା? ଆଉ ଅଲଗା ଗୋଟେ ଇଏରେ କାଢ଼ିବାକୁ ପଡ଼ିବ ନା?
ହଁ, ଏଇଟା କାଢ଼ିଦେବା।
ଏଇଟା ରାତି ସାରା ରହିବ।
ରାତି ଆଗ ରହିବ, କାଲିକି ଏଣ୍ଡୁରି ପିଠା ହବ ଫୁଲି ଫୁଲି ଓଡ଼ିଶାର।
ଓଡ଼ିଶାର ନାହିଁ, ଓଡ଼ିଶା ଗଞ୍ଜାମର।
ଗଞ୍ଜାମର।
ଓଡ଼ିଶାର ସବୁ ଜାଗାରେ ଗୋଟେ ପ୍ରକାର ହୁଏନି, ଅଲଗା ଅଲଗା ହୁଏ ସବୁ ଜିଲ୍ଲାରେ।
ଗଞ୍ଜାମରେ।
ତ ଗଞ୍ଜାମ ଡିଷ୍ଟ୍ରିକ୍ଟର ଗାଁରେ ନା?
ହଁ, ଗାଁରେ ବୋଲି କହିବନି ମୁଁ କହିଲା ବିନା
दादी नानी टाइम का इडली बनने जा रहा है कल।
ବିନା ଛାଞ୍ଚରେ ହବ।
ସାରା।
ଖରାଦିନ ହେଇଥିଲେ ଫ୍ରିଜରେ ରଖା ହେଇଥାନ୍ତା। ଏବେ ଶୀତ ଦିନ, ଖୋଲିବନି, ରାତି ସାରା ଆଉ ରହିବ। ଘୋଡ଼େଇକି ରହିଲେ ପିଠା ସକାଳୁ କରାହବ।
ଦେଖ, ଏଇଠି ଅଟା ପୁରା ଫୁଲି ଯାଇଛି, ବ୍ୟାଟର कितना फूल गया ନା, କେତେ ଫୁଲି ଯାଇଛି।
ବ୍ୟାଟର ପୁରା ପୁରା ଫୁଲି ରହିଛି। ଏଇଟାକୁ ପୁରା ଆଉ ଥରେ ଘାଣ୍ଟି ଦେଲେ ତଳକୁ ପୁରା ପଳେଇବ।
ଜୟ ଜୟ ଜଗନ୍ନାଥ। ଆଉ ଅଟା ଫୁଲି ଯାଇଛି ନା, ଏବେ ଏଣ୍ଡୁରି କରାହବ।
ହାଣ୍ଡିରେ।
ଚାଲନ୍ତୁ ଦେଖିବା କେମିତି ହଉଛି।
ଏମିତି ରସରେ ବେଲ ହବ ନା ହାଣ୍ଡିରେ ଏମିତି, ଆଉ ଧଳା ନୂଆ କନା ବାନ୍ଧିକିରି ଆଉ ଇଡିଲି ଏଣ୍ଡୁରି ହବ।
ଏମିତି ହଁ, ଏଇଟା କେମିତି ବନ୍ଧା ହବ?
ହଁ, ଏଇଟା ଏମିତି ବନ୍ଧା ହବ, ଏତିକି ନା ହବ।
ହଁ।
ଆଉ ଖଣା କଲେ କି କରିବୁ?
ନାଇଁ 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 ନାଇଁ।
ଆଉ ଢେପ କଲା ଭଲ।
ହଁ, ଗୋଟେ ବଡ଼ କନାଟାକୁ ପ୍ରଥମେ ବାନ୍ଧିବା, ସଫା କନା, ନାଇଁ ନୂଆ କନା।
ହଁ, ନୂଆ କନା।
ୟୁଜ୍ କରି ବିନା ୟୁଜ୍ କରାହେଇନଥିବ ଯୋଉ କନା, ସେଇ କପଡ଼ା, ସେଇ କନା।
ଜାମ ଗଛର ଡାଙ୍ଗ ଆଣିଛି, ପକେଇକିରି ଆଉ ଏଣ୍ଡୁରି ହବ। ଏଇଟା ଲମ୍ବା ଅଛି, ଆକୁ କଟା ହବ।
ଏଇଟା କାଟିଦେ, ସାଇଜରେ କାଟିକିନା ଏ ମଝିରେ ଏଇଠି ଗୋଟେ ସୂତା ବନ୍ଧା ହବ ନା?
ହଁ, ବନ୍ଧା ହେଇଗଲା ଡାଙ୍ଗକୁ।
ଏଇଟାରେ ଚାରିଟା ଇଡଲି ବାହାରିବ ନା, ଚାରିଟା ଏଣ୍ଡୁରି, ଚାରିଟା ଏଣ୍ଡୁରି ବାହାରିବ। ଏଇଟା ଯଦି ଗୋଟେ କାଠି ପକେଇଲେ ଦି ସାଇଡ଼ରେ ଦିଟା ବାହାରିବ। ଯଦି ବିଲକୁଲ କାଠି ପକେଇବା ଦରକାର ନାହିଁ, ତାହେଲେ ଖାଲି ଆଉ ଗୋଟେ କପଡ଼ା ପକେଇକି ତାପରେ ପକେଇଲେ ପୁରା ଗୋଟେ ଥାଳି ଭଳିଆ ବାହାରିବ। ବର୍ତ୍ତମାନ ପକା କପଡ଼ା ପକା ଆଉ ଗୋଟେ କାଠି ଉପରେ।
କାଠି ଉପରେ ଆଉ ଥରେ କନାଡ଼ି ପଡ଼ିଲା।
ଆଉ ଗୋଟେ କପଡ଼ା ପକେଇକି ଏମିତି ତାକୁ ଟିକେ ହାଲକା ଏଠି ଦବେଇ ଦେଲେ ଏଥିରେ ଅଟା ପଡ଼ିବ।
ହେଇଗଲା, ତା ଆଇରେ ଅଟା ପଡ଼ିଲା। ବସେଇବି।
ପାଣି ଗରମ ହେଇକି ହାୱା ବାହାରିଲେ ପକା ହବ ନା? ଆଉ ଉପରେ ଗୋଟେ ଢାଙ୍କୁଣୀ ଘୋଡ଼ା ହବ, ବ୍ୟାଟର ପଡ଼ିବ ଏ ଅଟା।
କେତେ ଡାଙ୍ଗ ମୁଁ ଆଣିଛି।
ଏଟାକୁ ଏମିତି ଘୋଡ଼େଇ ଦବ ନା?
ଗରମ ହେଇଗଲା, ଏଥିରେ ଅଟା ପକା ହବ। ଆଉ ଟିକେ ଢେପର ବାହିଥିଲେ ଆଉ ଟିକେ ହେତା। ଘୋଡ଼େଇ ଦେଲି। ଏଇଟା ଆହୁରି ଭଲ ହେଲା। ଏଣ୍ଡୁରି ପିଠା ହେଲା କି ନହେଲା ଦେଖିବାକୁ ପଡ଼ିବ। ଲାଗୁଛି।
ହେଇଗଲା। କେମିତି ବାହାରୁଛି! ବାহ, ମସ୍ତ ହେଇଛି ନା? ଇଡଲି ପିଠା
ତରକାରୀ
ରେଡି ହେଇଗଲା।
ଏଣ୍ଡୁରି ପିଠା ହେଇଗଲା। ଘଣ୍ଟା ତରକାରୀ ସାଥିରେ ଏଣ୍ଡୁରି ପିଠା ଖାଇବାକୁ ସବସ୍କ୍ରାଇବ କର। ଏଣ୍ଡୁରି ପିଠା ହେଇଗଲା। ଏଣ୍ଡୁରି ପିଠା ସାଥିରେ ତରକାରୀ, ଚାଲ ଖାଇବା। ଲାଇକ୍ କର। ତମେ ମାନେ ହେଲେ ଏମିତିକା ବନେଇକିରି ଖ। ତମର ହେଲା କି ନ ହେଲା କମେଣ୍ଟ କରିକିରି କହିବ।
ପିଠା।
ଓଡ଼ିଶାର ଏଣ୍ଡୁରି ପିଠା।
ନା, ଏଣ୍ଡୁରି ପିଠା କେମିତି ହେଇଛି? ଭଲ ହେଇଛି।